ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ସମ୍ବାଦକୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ କୈଳାସ ଦାସ। ଆଜି ଆମେ ଏ ଭିଡ଼ିଓରେ ପ୍ରତିକାର ବିଷୟରେ ଆଲୋଚନା କରିବା। ପ୍ରତିକାରର କେମିତି ପ୍ରତିକାର କରାଯାଏ, କେଉଁ ପ୍ରକାର ପ୍ରତିକାର କଲେ ଆପଣଙ୍କର ଯେଉଁ ଗ୍ରହଙ୍କ ପାଇଁ ପ୍ରତିକାର କରୁଛନ୍ତି ଫଳପ୍ରସୂ ହେବ। ଆପଣ ଲଗ୍ନାଧିପତିଙ୍କ ପାଇଁ ପିନ୍ଧନ୍ତୁ କିମ୍ବା ଭାଗ୍ୟାଧିପତିଙ୍କ ପାଇଁ ପିନ୍ଧନ୍ତୁ କିମ୍ବା କର୍ମାଧିପତିଙ୍କ ପାଇଁ ପିନ୍ଧନ୍ତୁ, ଯେକୌଣସି ଗ୍ରହଙ୍କ ପାଇଁ ପ୍ରତିକାର କେମିତି କରାଯାଏ ଏବଂ ତା'ର ବିଧାନ କ'ଣ ଏବଂ କେମିତି କଲେ ଆପଣଙ୍କୁ ବିଶେଷ ଫଳପ୍ରଦ ହୁଏ। ବର୍ତ୍ତମାନ ଦେଖାଯାଉଛି ଲୋକ ପ୍ରାୟ 60% ଲୋକ ରତ୍ନ ପରିଧାନ କରୁଛନ୍ତି, କିନ୍ତୁ ତାଙ୍କର ବିଶେଷ କାମ ଦେଉନାହିଁ। ଖୁବ୍ କମ୍ ଲୋକଙ୍କର କାମ ଦେଉଛି। ଯଦି ବା କାମ ଦେଇଛି, ଖୁବ୍ କମ୍ ଦିନ ପାଇଁ କାମ ଦେଇଛି, ସବୁବେଳେ ପାଇଁ କାମ ଦେଉନାହିଁ। କାରଣ କ'ଣ? ଯେହେତୁ ପ୍ରଥମରେ କାମ ଦେଇଥିଲା, ସେମାନେ ତାକୁ ସାଇକୋଲୋଜିକାଲି ସେମାନେ ତାକୁ ଲଗେଇଛନ୍ତି, ଏଟା ତ ପ୍ରଥମରୁ କାମ ଦେଇଥିଲା, କାମ ଦେବ, ଏ ହିସାବରେ ଲଗେଇଛନ୍ତି। କିନ୍ତୁ ବିଶେଷ ଲୋକମାନଙ୍କର କେବେ ହେଲେ କାମ ଦେଉନାହିଁ। କାରଣ କ'ଣ? ସେଇ ରତ୍ନ କାହିଁ କାମ ଦେଉନାହିଁ? ତେଣୁକରି ଆମେ ଆଜି ପ୍ରତିକାର ବିଷୟ କେମିତି କଲେ ଆପଣଙ୍କର ଭଲ କାମ ଦେବ ସେ ବିଷୟରେ ଆଲୋଚନା କରିବା। ପ୍ରତିକାର ହେଲା ଆପଣଙ୍କର ଉତ୍ତମ ପ୍ରତିକାର, ମଧ୍ୟମ ପ୍ରତିକାର, ଅଧମ ପ୍ରତିକାର। ଉତ୍ତମ ପ୍ରତିକାର କ'ଣ ନା, ପ୍ରଥମେ ଯେକୌଣସି ରତ୍ନ ଧାରଣ କରନ୍ତୁ କିମ୍ବା କବଚ ଧାରଣ କରନ୍ତୁ କିମ୍ବା ଯନ୍ତ୍ର ଧାରଣ କରନ୍ତୁ, ପ୍ରଥମେ ରତ୍ନକୁ ଶୋଧନ କରିବେ। ଶୋଧନ କେମିତି କରିବେ ନା, ରତ୍ନକୁ 12 ଘଣ୍ଟା କିମ୍ବା 24 ଘଣ୍ଟା ପକାଇଲେ ସେଇଟା ଶୋଧନ ହେଲା। ଶୋଧନ ପରେ ଏହାକୁ ସଂସ୍କାର କରିବେ। ସଂସ୍କାର କେମିତି କରାଯିବ ନା, ସଂସ୍କାର ଆପଣଙ୍କର ରତ୍ନକୁ ବାହାର କରିବେ କ୍ଷୀରରୁ 24 ଘଣ୍ଟା ପରେ, ତାକୁ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ କିମ୍ବା ରୁଦ୍ରାଭିଷେକରେ କିମ୍ବା ସମ୍ପୃକ୍ତ ଗ୍ରହଙ୍କର ଅଷ୍ଟୋତ୍ତର ପଢ଼ିକିରି ତାକୁ ଶୋଧନ ସଂସ୍କାର କରିବେ, କିମ୍ବା ଉଭୟ ଚାରୋଟି ଯାକ ଯଦି ପଢ଼ିଲେ ସେ ଆପଣଙ୍କର ବହୁତ ଭଲ। ସଂସ୍କାର ହେଇସାରିଲା ପରେ ଆପଣ ନବଗ୍ରହଙ୍କର ପୂଜା କରିବେ। ପ୍ରଥମେ ଷଟ୍କର୍ମ କରିବେ, ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାରା, ଆଭ୍ୟତିକ। ଷଟ୍କର୍ମ କଲେ, ନବଗ୍ରହ ପୂଜା କଲେ, ଦଶମହାବିଦ୍ୟା ଗ୍ରହଙ୍କର ଇଷ୍ଟ ଦେବୀଙ୍କର ପୂଜା କରିବେ। ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀ, ବୁଧଙ୍କର ଷୋଡ଼ଶୀ, ବୃହସ୍ପତିଙ୍କର ତାରା, ଶୁକ୍ରଙ୍କର କମଳା, ଶନିଙ୍କର ଦକ୍ଷିଣକାଳୀ ବା କାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ। ଦଶମହାବିଦ୍ୟା ଏବଂ ଦୁର୍ଗା ଦଶମହାବିଦ୍ୟାଙ୍କର ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ସମ୍ପୃକ୍ତ ଧରନ୍ତୁ ରବିଙ୍କର ଆପଣ ପୂଜା କରୁଛନ୍ତି ବା ମାଣିକ ରତ୍ନକୁ ଶୋଧନ ସଂସ୍କାର କରୁଛନ୍ତି, ଆକୁ କେମିତି ପ୍ରତିକାର କରାଯିବ? ରବିଙ୍କର ମାଣିକ ରତ୍ନ ଶୋଧନ ସଂସ୍କାର କଲେ, ତାକୁ ଶୋଧନ କଲେ, ସଂସ୍କାର କଲେ ଏବଂ ତାକୁ ସଂସ୍କାର କରିସାରିଲା ପରେ ସେ ରବିଙ୍କର ଇଷ୍ଟଦେବୀ ମାତଙ୍ଗୀ ଏବଂ ଆକୁ ହୋମ କରିବେ, ଯେଉଁଟାକି ଉତ୍ତମ ପ୍ରତିକାର ମୁଁ କହୁଛି ଆପଣଙ୍କୁ। ତାକୁ ହୋମ କରାଯିବ ଏବଂ ଗୋଟିଏ ଆହୁତିରେ ଆପଣଙ୍କର ଗୋଟିଏ ଅରଖ କାଠ ପଡ଼ିବ ଏବଂ 600 ଆହୁତି ହେବ। ରବିଙ୍କର ଯଦି ମାଣିକ ରତ୍ନ ଆପଣ ଶୋଧନ ସଂସ୍କାର କରିବା, ତାକୁ ପ୍ରତିକାର କରିବେ, 600 ଆହୁତି, 6000 ମନ୍ତ୍ର ଜପ। ଜଣେ ଆଚାର୍ଯ୍ୟ ହେଇକିରି ହୋମ କରିବେ, ଜଣେ ପ୍ରଚାରକ ବା ଜାପକ ବରଣ ନେଇକିରି ମନ୍ତ୍ରକୁ ଜପ କରିବେ, ଆଉ ଜଣେ ସମିଧ ପକାଇବେ, ଯେଉଁଟାକି ଅରଖ କାଠ ଗୋଟିଏ ଆହୁତିରେ ଗୋଟିଏ ଅରଖ କାଠ ପକାଇବେ, ଏବଂ ଆଉ ଜଣେ ଚରୁ ପକାଇବେ। କିଛି ଚରୁ ରନ୍ଧା ହେଇଥିବ ଆପଣଙ୍କର ଚାଉଳ, ଘିଅ, ଝୁଣା, ଗୁଡ଼, ଦଶାଙ୍ଗ ଧୂପ ଏସବୁ ହେଇଥିବ। ସେଥିରୁ ଜଣେ ପକାଉଥିବ, ଜଣେ ଅରଖ କାଠଟିଏ ପକାଉଥିବ ଏବଂ ଇଏ ମନ୍ତ୍ରପାଠ କରୁଥିବେ ଆଚାର୍ଯ୍ୟ ଏବଂ ଯିଏ ପ୍ରଚାରକ ବା ଜାପକ ବର୍ଣ୍ଣ ହେଇଥିବେ ସେ ରବିଙ୍କର ଆପଣଙ୍କର ନାଁ ଏବଂ ଗୋତ୍ର ଉଚ୍ଚାରଣ କରି କେମିତି କରାଯିବ। ଧରନ୍ତୁ ଲଗ୍ନାଧିପତି ଜଣ ଲୋକର ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ତୃତୀୟରେ, ତ ଋଷିଆଦି ହେଲା ଏବଂ ଅସ୍ୟ ଶ୍ରୀ ସୂର୍ଯ୍ୟ ମହାମନ୍ତ୍ରସ୍ୟ ଅଗସ୍ତ୍ୟ ଭଗବାନ ଋଷି ଅନୁଷ୍ଠୁପ ଛନ୍ଦ ମମ ଯଜମାନ ନାଁ ଯାହା ମମ ଯଜମାନ ଅମୁକ ବର୍ମଣସ୍ୟ ଲଗ୍ନାଧିପତି ତୃତୀୟସ୍ଥ ରବି ମହାଗ୍ରହ ଦେବତା ସୁବୃତ୍ତये ରବି ମହାଗ୍ରହ ଦେବତା ଷଷ୍ଠ ଶତ ସଂଖ୍ୟକ ଆହୁତି ହୋମେ ବିନିଯୋଗ ସମିଧାର୍ଯ୍ୟ ହୋମେ ବିନିଯୋଗ। ସମିଧାର୍ଯ୍ୟ ମାନେ ସମିଧ ଏବଂ ହୋମ ତାକୁ କରିକି ଏବଂ ଘୃଣୀ ସୂର୍ଯ୍ୟାୟ ନମ ଇଏ ଗୋଟିଏ ଲେଖା ମନ୍ତ୍ର ପଢ଼ିବେ।
ସେ ଗୋଟିଏ ଲେଖା କାଠ ପକାଇବେ, ଅରଖ କାଠ, ଏବଂ ଇଏ ଗୋଟିଏ ଚରୁ ବା ଯେଉଁ ଚାଉଳ ଚୁନା ଗୁଗୁଳ ଟିକେ ପକାଇବେ ଏବଂ ଇଏ ଯେଉଁ ଜାପକ ମନ୍ତ୍ର କରୁଥିବେ, ଇଏ ମନ୍ତ୍ର 6000 ମନ୍ତ୍ର ଜପ କରିବେ। ଇଏ ହେଲା ଆପଣଙ୍କର ଉତ୍ତମ ପ୍ରତିକାର। ଶୋଧନ, ସଂସ୍କାର, ପୂଜା ଏବଂ ହୋମ, ଇଏ ହେଲା ଆପଣଙ୍କର ଉତ୍ତମ ପ୍ରତିକାର। ଇଏ ପ୍ରତିକାର ନିଶ୍ଚିତ ଭାବରେ ଏବଂ ଲଗାଉ ଲଗାଉ ୱିଦିନ୍ ୱାନ୍ ଡେ, ଗୋଟିଏ ଦିନରେ ଭିତରେ ନିଶ୍ଚିତ ଭାବରେ କାମ ଦେବ, ଏଥିରେ ସନ୍ଦେହ ନାହିଁ। ଇଏ ବହୁ ପରୀକ୍ଷିତ, କିନ୍ତୁ ଠିକ୍ ମାର୍ଗରେ ଆକୁ କରିବା ଦରକାର। ଇଏ ହେଲା ଆପଣଙ୍କର ଉତ୍ତମ ପ୍ରତିକାର। ସେକେଣ୍ଡ, ମଧ୍ୟମ ପ୍ରତିକାର। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଏସବୁ କରିପାରିବେ ନାହିଁ, ସେମାନେ କ'ଣ କରିବେ ନା ଧରନ୍ତୁ କୌଣସି ପ୍ରକାରେ ମାଣିକ ରତ୍ନ ଧାରଣ କଲେ, ସେମାନେ କ'ଣ କରିବେ ନା ଶୋଧନ କରିବେ, ସଂସ୍କାର କରିବେ ଏବଂ ତାକୁ ପୂଜା କରିବେ, ନବଗ୍ରହଙ୍କର ପୂଜା କରିବେ। ଯେମିତି ଆପଣଙ୍କ ଯଦି ନିହାତି ପାରୁନାହାନ୍ତି, ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ ଆକୁ କରିବେ, ନବଗ୍ରହଙ୍କର ପୂଜାଟି କରିବେ। ଯେଉଁ ଗ୍ରହଙ୍କର ରତ୍ନକୁ ଆପଣ ଧାରଣ କରୁଛନ୍ତି ସେ ଗ୍ରହଙ୍କର ପୂଜା କରିବେ। ପୂଜା କରିସାରିଲା ପରେ ସେଇ ଗ୍ରହଙ୍କର ମନ୍ତ୍ର ଯଦି ଶିବଲିଙ୍ଗ ଉପରେ ରଖୁଛନ୍ତି, ଶିବଲିଙ୍ଗ ଉପରେ ରଖିବେ। ଶିବଲିଙ୍ଗରେ ରଖି 6000 ମନ୍ତ୍ର ଖାଲି ଜପ କରିବେ। କାରଣ ଯେହେତୁ ଆପଣ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଆପଣ ହୋମ କରିପାରିବେ ନାହିଁ, 6000 ମନ୍ତ୍ର ଜପ କରିବେ। ଏବଂ ମନ୍ତ୍ର ଜପ ସରିଲା ପରେ ଆପଣଙ୍କର ଅଷ୍ଟୋତ୍ତର, ରବିଙ୍କର ଅଷ୍ଟୋତ୍ତର ଶତନାମାବଳୀ ପଠନ କରିବେ। ପଢ଼ି ସାରିଲା ପରେ ସେ ରତ୍ନକୁ ଶିବଲିଙ୍ଗ ଉପରେ ଯଦି ରଖିଥିବେ ରଖିଥିବେ, କିମ୍ବା ଯଦି ଠାକୁରାଣୀଙ୍କ ପୀଠରେ କରୁଛନ୍ତି, ଠାକୁରାଣୀଙ୍କ ପାଖରେ ରଖିଥିବେ, ପାଦ ତଳେ ରଖିଥିବେ, ତାକୁ ଆଣିବେ ଏବଂ ଶୁଭ ଲଗ୍ନ ଦେଖି ତାକୁ ଧାରଣ କରିବେ। ଏବଂ କେଉଁ ପଟକୁ ରବିଙ୍କର ଯଦି ଆପଣ ଧାରଣ କରୁଛନ୍ତି ମାଣିକ ରତ୍ନ, ପୂର୍ବ ପଟକୁ ମୁହଁ କରିବେ। ଏବଂ ଶୁଭ ସମୟ ହେଉଛି ତାଙ୍କର ମେଷ ଲଗ୍ନ, ଆପଣଙ୍କର ବିଛା ଲଗ୍ନ କିମ୍ବା ଧନୁ ଲଗ୍ନ କିମ୍ବା ମୀନ ଲଗ୍ନରେ ମଧ୍ୟ ଆକୁ ଧାରଣ କରିପାରିଯାଏ, କିମ୍ବା ସିଂହ ଲଗ୍ନରେ ମଧ୍ୟ ଆକୁ ଧାରଣ କରିବେ। ଆକୁ ଧାରଣ କଲେ ଇଏ ହେଲା ଆପଣଙ୍କର ମଧ୍ୟମ ପ୍ରତିକାର। ଅଧମ ପ୍ରତିକାର, ରତ୍ନ ଆଣିଲେ, ତାକୁ କ୍ଷୀରରେ ପକାଇଦେଲେ, 12 ଘଣ୍ଟା କି 24 ଘଣ୍ଟା ପକାଇଦେଲେ, ସକାଳୁ ନେଇଗଲେ, ନେଇକି ଶିବଲିଙ୍ଗ ଉପରେ ରଖିଦେଲେ, 10-15 ରଖିଦେଇକି ଶିବଙ୍କର ଗୋଠା ପୂଜା କରିଦେଲେ, କିମ୍ବା କାହାର ଆଉ ନବଗ୍ରହଙ୍କର ଯେଉଁ ପୂଜା କଲେ କଲେ, ନହେଲେ ନାହିଁ, ତାକୁ ଆଣିଦେଇକିରି ଶୁଭ ସମୟ ଦେଇକି 10ଟା କି 11ଟା ଭିତରେ ତାକୁ ପିନ୍ଧି ପକାଇଲେ, ଆଉ ମନ୍ତ୍ର ନାହିଁ କିଛି ନାହିଁ, ତାକୁ ରଖିଦେଲେ। ତ ଆପଣଙ୍କର ଇଏ ହେଲା ଅତି ଅଧମ ପ୍ରତିକାର। ଯେହେତୁ ଆପଣ ରତ୍ନ ଲଗାଉଛନ୍ତି, ସେ ନିଶ୍ଚିତ ଭାବରେ କିଛି ମାତ୍ରାରେ କାମ ଦେବ, ନ ଦେବାର ପ୍ରଶ୍ନ ଉଠୁନି, କିନ୍ତୁ କାମ ଦେଇପାରେ ନ ଦେଇପାରେ, ଦେବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ। ତେଣୁକରି ୟାକୁ ଇଏ ହେଲା ଅତି ଅଧମ ପ୍ରତିକାର। ଏଥିରେ କାମ ଦେବାର ସମ୍ଭାବନା କ୍ଷୀଣ। ଲୋକ ଲଗାଉଛନ୍ତି, କିଛି ମାତ୍ରାରେ କାମ ଦେଉଛି, କିନ୍ତୁ ବିଶେଷ ଭାବରେ ଭଲ କାମ ଦେବ ନାହିଁ। ତେଣୁ ଉତ୍ତମ, ମଧ୍ୟମ, ଅଧମ, ଏଇ ତିନି ପ୍ରକାର ପ୍ରତିକାର। ଏବଂ ଏ ପ୍ରତିକାରକୁ ଯେଉଁଟା ଆପଣଙ୍କର ସୁବିଧାଜନକ, ଆପଣଙ୍କୁ ଯେଉଁଟା କରିପାରିବେ, କିନ୍ତୁ ଅଧମ ପ୍ରତିକାର କାରଣ ନାହିଁ, ଯେଉଁମାନେ ଯେଉଁ ରତ୍ନକୁ କବଚକୁ ଧାରଣ କରୁଛନ୍ତି, ସେମାନଙ୍କର ଯେଉଁ ଅଧମ ପ୍ରତିକାର ବଳରେ ବିଶେଷ ଭାବରେ କାମ ଦେଉନାହିଁ। ଏହାପରେ ଆମେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ ଗ୍ରହଙ୍କ ପାଇଁ ରତ୍ନ ଧାରଣ କରିବେ, କେଉଁ ଗ୍ରହଙ୍କ ପାଇଁ ଯନ୍ତ୍ର ଧାରଣ କରିବେ ଏବଂ କେଉଁ ଗ୍ରହଙ୍କ ପାଇଁ କବଚ ଧାରଣ କରିବେ, ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।